କରିବେ ଖଣ୍ଡନ।
ଚାଲ ଦେଖବ।
ଏ ମା, ପାଚିଲା କେଶରେ ମାଲୋ, ସିନ୍ଦୁର।
ଆଗେ ଟିକେ ମାଛ।
ସମସ୍ତଙ୍କୁ ଦୟା ଥିବେ ପ୍ରଭୁ ଆଜି ମୋର। ଛୋଟ ଛୋଟ ଭାଇମାନଙ୍କୁ ବଢ଼ିଗଲା ପାଳି।
ଆଗେ ଟିକେ ମାଛ।
ତେଣୁକରି ଆଜ୍ଞା ମାନେ ହଁ, କରତାଳି ସହିତରେ ଦେବ ହରି ବୋଲ।
Excuse me, please, sir.
ଏତେ ଗାଇଲି, ଏତେ କହିଲି, କାଇଁ ବ୍ରେକ୍ ତ ଦେଲନି?
ହଁ। ହେଇନି ହେଇନି ପାଲା।
ଏବେ ପୁଣି କଣ?
ଆଜ୍ଞା, ତମେ ଆମର ଗାଁକୁ ପାଲା କରି ଆଇଛ।
ତମ ଗାଁ?
ହଁ।
ତମ ଗାଁ?
ହଁ, ଆମର ଗାଁ ନୁହେଁ।
ଆମ ବି ଗାଁ।
ଆମର ଗାଁ ପାଲା କରି ଆଇଛ। ଇନେ ପାଲା କଲ, ମା ମାନଙ୍କୁ ହୁଲୁଲି ଦିଅ ବୋଲଛ, ବାପା ମାନଙ୍କୁ ହରିବୋଲ ଦିଅ ବୋଲଛ, ଇଥି ଫାଇଦା କିଛି ନାହିଁ।
କଣ?
କାଁ କରି ଆମେ ହୁଲୁଲି ହରିବୋଲ ଦେଇଛୁ ମୁଁ କହ। ତୁମେ କହ, ପଇସା ତୁମେ ନେବ, ସେମାନଙ୍କୁ ଦେବ, ସେମାନେ କାହିଁ ହରିବୋଲ ହୁଲୁଲି ଦେବେ? ଇତି ଖାଲି କଥିନି କେତେ ଲସ୍ ଅଛି।
ଆରେ।
ହଁ।
କେମିତି?
ଏକରେ ହରିବୋଲ ହୁଲୁଲି ଦେଲେ ପବନ ଖର୍ଚ୍ଚା ହଉଛି।
ଆଚ୍ଛା।
ହଁ, ଦୁଇ ନମ୍ବରରେ ଯଦି କେନ୍ସି ମା ମାନଙ୍କର ଭାଙ୍ଗ ଖାଇବାର ଅଭ୍ୟାସ, ଘରୁ ଭାଙ୍ଗ ଖାଇକିରି ଆଇଥିବେ, ଥର କହିଲା ବେଳେ ଭାଙ୍ଗ ଛିଚିରି।
ଇଏ ବେଟା ରେ, ସେ ଘର ସେ ମାଇକିନିଆଟା ଭାଙ୍ଗ ଖାଇସି ଗା କହିବେ, କାଲ ବନ୍ଧଘାଟେ କଥା ପଡ଼ବା।
ହେଲେ
3 ନମ୍ବରରେ ଯଦି ଦାଦା ମାନେ ଇହାଦେ କମଲା ପସନ୍ଦ ଗୋଟେ 5 ଟଙ୍କା ହେଲା,
ସେଟା ତମେ ସିନା ଜାଣିବ, ମୁଁ କଣ ଜାଣିବି?
ଖାଇକିରି ଆଇଛୁ, ହରି ବୋଲ ବୋଲେ ପଡ଼ିଯାବା ସବୁ 5 ଟଙ୍କା ଲସ୍। କାଁ କରିମେ ହରି ବୋଲ ହୁଲୁଲି ଦେବୁ?
ଆରେ ବାବୁ, ହରିବୋଲ ହୁଳହୁଳି ଦେଲେ ନା ଆମର ବୃଦ୍ଧ ଠାରୁ ଯୁବା ପର୍ଯ୍ୟନ୍ତ ସମସ୍ତଙ୍କର ଲାଭ ଅଛି।
ହଁ। ହଁ, ପହଲା ଜଣଙ୍କଟା କହ, ଯେନ୍ ମାନେ ବିହା ହେଇସାରିଛନ୍ ସେମାନଙ୍କଟା କହ, ସେମାନେ ହୁଳୁହୁଳି ଦେଲେ କାଣା?
ଓହୋ, ପ୍ରକୃତରେ ଜାଣିବା ଶିକ୍ଷଣୀୟ କଥା, ଆମର ବିବାହିତା ମା ମାନେ ଯଦି ହୁଳହୁଳି ଦେଲେ ତାଙ୍କର ଲାଭ କଣ?
ହଁ, ମା ମାଉସୀ ମାନେ ଯେନ୍। ହଁ ହଁ, କଣ ଏକ ନମ୍ବର କହ।
ଠିକ ଅଛି, ତାହେଲେ ଶୁଣ।
ହଁ, କହ।
ଆଉ ଯେଉଁ ମା ମାନେ ମୋର ହୁଳହୁଳି ଦେବ,
ଯା। ହୁଳହୁଳି ଦେବା।
ହୁଳହୁଳି ଦେବ, ମା ହସ୍ତର କଙ୍କଣ ମାଲୋ ବଜ୍ର ହୋଇଯିବ,
କାଁ ବୋଇଲା ଆଜ୍ଞା?
ଯେଉଁ ମା ମାନେ ମୋର ହୁଳହୁଳି ଦେବ, ହସ୍ତର କଙ୍କଣ ମାଗୋ ବଜ୍ର ହୋଇଯିବ।
ହଁ, ମାନେ ଯେନ୍ ମାନେ ହୁଳୁହୁଳି ଦେବେ ବଜ୍ର ବଜ୍ର କହିଲେ ତାଙ୍କର ସବୁ ଚୁଡ଼ି ମାନେ ଚଡ଼କ ହେଇଯିବା, ମାନେ ଛିଇଁଲେ କି ସବୁ ଭଡ ବୋଲେ।
ଆରେ ମୂର୍ଖ, ବଜ୍ର କହିଲେ ମୁଁ ସେ କଥା କହୁନି, ବଜ୍ର କହିଲେ କଠିନ।
ଓ ମାନେ ସବୁଦିନ ପାଇଁ ଅମର ରଖିବେ ନାଇଁ କି?
ସବୁଦିନ ପାଇଁ ସେ ହସ୍ତର କଙ୍କଣ ମାନ ସୁରକ୍ଷିତ ରହିବ, ତାଙ୍କ ସ୍ୱାମୀ ପ୍ରତି କେବେ ହେଲେ ବିପଦ ଆସିବନି।
ହଁ ହଁ, ମାତା ହୁଲୁଲି ଦେବ ଗୋ। ବେଶ, ଯେନ୍ ମାନେ ବିହା ହେଲେ ଗଲା, ଯେନ୍ ମାନେ ବିହା ନୁହେଁ ହୁଅନ୍ ସେମାନେ କାଇଁ ହୁଲୁଲି ଦେବେ ମତେ କହ?
ମୋର ନାନୀ ଭଉଣୀମାନଙ୍କ କଥା କହୁଛି, ତାହେଲେ ଶୁଣ
ହଁ, ବିହା ହେଲା ପରେ ଦେବେ ଘଏତା ମାନଙ୍କର ଲାଗି, ହେଲେ ଆମେ ବିହାରୀ ପାର୍ଟି କାହାର ଲାଗି ଦେବୁ?
ଶୁଣ ଶୁଣ। ଆଉ ଯେଉଁ ମୋର ନାନୀ ଭଉଣୀ ହୁଳହୁଳି ଦେବ,
ହଁ, ସାତ। ହଁ,
ବଦଳାଇବ। ବୁଝିଲ?
କାଁଟା ଆଜ୍ଞା?
ଯେଉଁ ମୋର ନାନୀ ଭଉଣୀ ମାନେ ହୁଳହୁଳି ଦେବେ ନା, ଅଲିପା ଗୃହରେ ସେମାନେ ଗୋଟେ ସୁନ୍ଦରିଆ ବଧୂଟି ବୋଲାଇବେ।
ହଁ, ବୁଝିଲ, ଯେନ୍ ମାନେ ବିହା ନୁହେଁ ହ ମୋର ବହେନ ମାନେ ନାନୀ ମାନେ, ସେମାନେ ଯଦି ହୁଲୁଲି ଦେବ ଅଲିପା ଘରେ ବିହା ହେବ। ଅଲିପା ଘର କହିଲେ କେନ୍ଟା? ଯେନ୍ ଘରକେ ଆମେ ଲିପା ପୁଛା ନି କରୁ, ମାନେ ସେ ବେଟା ଗୁହାଲ ଘର। ଯେନ୍ ମାନେ ବିହା ନୁହେଁ ହ ହୁଲୁଲି ଦେଲେ ଗୁହାଲ ଘରକେ ବିହା ହେବ।
ଆରେ ମୂର୍ଖ, ଲିପା ପୋଛା ବୋଲେ ସେମିତି ନୁହଁ।
ହଁ, ଆଉ
ଦେଖିଲ, ଏ କୋଠା ଗୃହରେ କଣ ଗୋବର କଣ ଲିପା ପୋଛା ଯିବ?
ହଁ, ଓହୋ, ସରି, ମିଷ୍ଟେକ୍ ବାଦ ସୁନା ନାନୀ ବେହେନ ମାନେ, ଯେନ୍ ମାନେ ବିହା ନୁହେଁ ହ ଯଦି ହୁଲୁଲି ଦେବ ବାଲ ତମେ ଗୁହାଲ ଘର ନାଇଁ, ଇନ୍ତା କୋଠା ଘରକେ ବିହା ହେବ।
ଆରେ ମୂର୍ଖ, ସେ ଗୃହର ପାତ୍ରମାନଙ୍କୁ ବିବାହ କରିବେ।
ଓହୋ ମା, ସେ ଘରର ଖୁରି ଗିନା ମାନକୁ ବିହା ହେବ।
ସତ୍ୟ ପାରିବେ ବୋଲ।
ପାତ୍ର ବେଲେ କାଁଟା?
ସେ ଘରର ଗୋଟେ ସୁନ୍ଦରା ପୁଅକୁ ବାହା ହବ।
ସୁନ୍ଦରା ମାନେ ଆମର ଅଜିତ ଦାଦା ବାଗି। ହଁ, ତାରପରେ ଇଟା ପିଲା ଆମର ମାକିନା ମାନଙ୍କର ଗଲା, ଯେନ୍ ମାନେ ଆଦେ ଅଛନ୍ ଦେଖ, ଇଟା ଯେନ୍ ଅଛନ୍,
ମୋର ଛୋଟ ଛୋଟ ଭାଇମାନଙ୍କ କଥା କହୁଛୁ ତ?
ଇମାନେ କାଁ ହରି ବୋଲ ଦେବେ?
ଶୁଣ, ତାଙ୍କ ପାଇଁ ବି ଅଛି।
ଇମାନେ କାଁ ହେଲା ଯେ ଦେବେ ହୋ? ଇମାନଙ୍କର କାଁଟା ଅଭାବ ଅଛି ନା ହୋ?
ଦେଖ ଭାଇମାନେ, ଯଦି ତମେ ନା ହରିବୋଲ ଦେଲେ କଣ ହେବ ଜାଣିଛ?
ଆମକୁ ଟୁକେଲ ଡେଙ୍ଗା ତ ଡେଙ୍ଗା, ନାହିଁ ତ ଉଧଲିଆ ଲେଙ୍ଗା।
ଆଉ ଛୋଟ ଛୋଟ ଭାଇ ଯଦି ଦେବ ହରି ବୋଲ, ଦେବ ହରି ବୋଲ, ଗଣେଶ ପରିକା ତୁମେ ଜ୍ଞାନୀ ବୋଲାଇବ। ଯେଉଁ ମୋର ଭାଇମାନେ ହରିବୋଲ ଦେବେ, ମାନେ ଗଣେଶ ପରିକି
ହଁ, ହେନ୍ତା ତମର ଏଡ଼ିକେ ପେଟ ହେବ, ହେନ୍ତା ସୁର ବାହାରିବ।
ସେମାନେ ଜ୍ଞାନୀ ହେବେ, ପାଠରେ ଆଗେଇ ଯିବେ, ବୁଝିଲୁ?
ହେନ୍ତା ହେନ୍ତା ଆଉ କାଟା ରହିଲା ବେଲେ କହିପାରବ?
ଦିନେ ମା ବାପାଙ୍କର ନାଁ ରଖିବେ। ଆମର ବାପା ମାନଙ୍କ ପାଇଁ।
ବେଶ, ଇଟା ତ ବିହାରୀ ପାର୍ଟି ଗଲେ। ଇହାଦେ ମୋର ବୃଦ୍ଧ ବାପା ମାନେ, ମଉସା ମାନେ ଅଛନ୍, ସେମାନେ କାଁ ହେଲା ଯେ ହରି ବୋଲ ଦେବେ ହୋ? ହେଟା ବୋବା ଘରେ ବସିଛନ୍।
ସେମାନେ ତ ଛୁଆ ପିଲା ବିହା କରିକି ନାତି ନାତୁଣୀ ଦେଖିଲେନ। ଆଉ କାଁ ଧନିଆ ବାବା, ଆମର କାଁଟା ଅଭାବ ଅଛି ହଉଛି ହରି ବୋଲ ଦେବୁ କହ।
ଆଉ ଯେଉଁ ବାପା ମାନେ ମୋର ହରିବୋଲ ଦେବ, ବାପା ମାନେ ମୋର ହରିବୋଲ ଦେବ, ଅନ୍ତକାଳେ ବୈକୁଣ୍ଠ ପ୍ରାପ୍ତ ହୋଇବ।
ଇଟା ବି ଜାଣିଛ?
ଯେଉଁ ବାପା ମାନେ ମୋର ହରିବୋଲ ଦେବ ନା, ଆପଣ କରିବେ କଣ ନା ଅନ୍ତକାଳରେ ସେ ବୈକୁଣ୍ଠ ପ୍ରାପ୍ତି ହୋଇପାରିବ।
ବଢିଆ।
ଆଉ ଯେଉଁ ମୋର ଭାଇମାନେ ଅଛନ୍ତି, ଯେଉଁମାନେ ଆମର ଭାଇମାନେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ରହିଛି।
ହଁ, ଏଇଟା ବାପା ମାଙ୍କର କାମ ମୁଁ ବୁଝି ପାରିଲି, ମୁଁ ମୂର୍ତ୍ତି ଗାଇ ଯାଉଥିଲି କାଁ ବୋଲେ।
ଯେଉଁ ବାପାମାନେ ମୋର ହରିବୋଲ ଦେବେ ନା ଅନ୍ତକାଳରେ ବା ଏ ପିଣ୍ଡରୁ ପ୍ରାଣବାୟୁ ଚାଲିଯିବା ସମୟରେ ସେ ଅନ୍ତକାଳରେ ବା ପରମାତ୍ମାଙ୍କ ଠାରେ ଲୀନ ହୋଇପାରିବେ।
ହଁ ହଁ ହଁ, ଆଚ୍ଛା, ଇଟା ତ ବିହା ହେଲେ ଏଇଟା ମୋର ବାବା ମାନଙ୍କର, ଯେନ୍ ମାନେ ମୋର ପାଖରେ ଏ ଗାଁର ଯୁବକ ଷଣ୍ଢ ଅଛନ୍।
ଯୁବକ ସଂଘ କହନ୍ତି ରେ ମୂର୍ଖ, ଯୁବକ ସଂଘ କୁହନ୍ତି।
ହଁ, ଯୁବକ ସଂଘ, ମୁଁ ଯୁବକ ଷଣ୍ଢ ବୋଲୁଥିଲି।
ହଁ,
ହଁ, ହେନ୍ତା ମାନଙ୍କରଟା କାଁ ହେଲେ ଦେବେ?
ଯେଉଁ ଦାଦା ଭାଇମାନେ ହରିବୋଲ ଦେବ,
ଗାଇଦେଲ କି ଆଜ୍ଞା କି ନି? ହା ଦେଖ ତମକୁ ମୋଟୋ। ହଁ, କହ।
ଯେଉଁ ଦାଦା ଭାଇମାନେ ହରିବୋଲ ଦେବ,
ହରି ବୋଲ ଦେବ।
ପଦ୍ମିନୀ ଜାତିଆ କନ୍ୟା ବିବାହ
ହରିବ।
ବିବାହ ହୋଇବ।
ଏଟା ଗୋଟେ କାଣା କହିଲା ମୁଁ ବୁଝି ନି ପାରଲି।
ଯେଉଁ ମୋର ଭାଇମାନେ ହରିବୋଲ ଦେବେ ନା, ସେମାନେ ପଦ୍ମିନୀ ଜାତୀୟ ଗୋଟେ ସ୍ତ୍ରୀ ଗୋଟେ ଲେଖା ବିବାହ କରିବେ।
ହଁ, ପଦ୍ମିନୀ ଜାତିଆ କହିଲେ ମାନେ କେତେ ଜାତି ନାରୀ ଆଜ୍ଞା?
ସର୍ବଗୁଣ ସମ୍ପୂର୍ଣ୍ଣା। ନାରୀ ହେଲେ ଆଜ୍ଞା ଚାରି ଜାତି: ପଦ୍ମିନୀ, ଶଙ୍ଖିନୀ, ଚିତ୍ରିଣୀ ଏବଂ ହସ୍ତିନୀ।
ଚାରି। ହଁ, ମାନେ
ତନ୍ମଧ୍ୟରୁ ପଦ୍ମିନୀ ଜାତୀୟ ହେଲା ଉତ୍ତମ ବର୍ଣ୍ଣର।
ପଦ୍ମିନୀଟା ପୁରା ଓ ଗ୍ରେଡ୍ ଏକା ନାଇଁ ଆଜ୍ଞା? ପଦ୍ମିନୀ ଜାତିଆ ନାରୀ ଯେନ୍ କହୁଛ, ବଢିଆ ଥିସନ୍। ଆଚ୍ଛା, ଏତ୍କିଟେ ଆମେ ଯୁବକ ସଂଘ ଅଛୁ ଏଇ ଗାଁନେ, ଏତ୍କିଟେ ବିହା ନୁହେଁ ହୋ, ହେତ୍କିଟେ ପଦ୍ମିନୀ ତୁମେ କେନୁ ଆନବ ହୋ?
ଆରେ ମୂର୍ଖ, ଭଗବାନ ଜଣଙ୍କ ପାଇଁ ଜଣକୁ ନିଶ୍ଚୟ କରିଛନ୍ତି।
ହଁ, ଜଣକ ଲାଗି ଜଣକ ଇତାର ସାଇଜର ବି ଅଛେ।
ଏଣୁକରି ସମସ୍ତଙ୍କ ପାଇଁ ଲାଭ ହୋଇଯାଇଛି, ତାଙ୍କର ଭାଇମାନଙ୍କର ମଧ୍ୟ ଲାଭ ହୋଇଛି, ମା ମାନଙ୍କର ଲାଭ ହୋଇଛି,
ଅଛେ ବେ ତୋର ଲାଗି ଚିନ୍ତା ନି କର। ହଁ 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 ହଁ,
ଏଣୁ ସମସ୍ତଙ୍କୁ ମୁଁ ଅଲି କରୁଛି। ଏକା ସହିତ ହରିବୋଲ ହୁଳହୁଳି କରତାଳି ଦେବା। କାହିଁକି ନା ଆଜ୍ଞା, ହରିବୋଲ ହୁଳହୁଳି ଯେତେ ଦୂର ଯାଏ, ଗୋହତ୍ୟା ବ୍ରହ୍ମହତ୍ୟା ଛାଡ଼ିତେ ପଳାଏ। ଆଉ ଜଗତ ମାତା ଜଗତ ପିତା କରୁଅଛି। ଆଉ ନାରାୟଣ
ରହିଛ ରଘୁଆ ଥିଲେ ତ ଗୋଟେ ଉଡ଼ା ତ ଦେଖମା।
କାହିଁକି ଯିବ?
ପର୍ବପର୍ବାଣୀ କାଣା କାଣା
ଗୋଟେ ଭଜନଟେ ବୋଲ ମାଙ୍କ ଭଜନ।
ଭଜନ, ମା ଭଜନ ହେବାର କଥା। କୁଆରଟା ନି ଚଲେ ଆଜ ଲକ୍ଷ୍ମୀ ମା।
ପାର୍ବଣ ରସ ରସ ଶାରଦୀୟ ଦୁର୍ଗା ପୂଜା,
ସମୟ ଇଟା ସବୁ ଭଜନଟା ସତ ତ।
ପାର୍ବଣ ରସ ଯଶ ଶାରଦୀୟ ଦୁର୍ଗା ପୂଜା,
ଡିଜେ ଡିଜେ
ଖୁସି ଆଜି ସାରା
ଏ ମା, ତୋର ଜୀବନକେ ଦେଖିକରି ଗା ଆଜ ନୂଆ ଆଇଛୁ।